Welcome back to Dev Study. ତ ପିଲାମାନେ, ତୁମମାନଙ୍କର ପାଇଁ ଗୋଟେ ସୁନ୍ଦର ଏସେ ଅଣାଯାଇଛି, ପିତାମାତା ଗୁରୁଜନ ଦେବତା ସମାନ। ହେଲା ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଏବଂ ଯଦି ତୁମମାନଙ୍କର କୌଣସି ଏସେ ଦରକାର ସେମିତି, ତାହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବ, ଆମେ ତାକୁ ନିଶ୍ଚୟ ପ୍ରୋଭାଇଡ଼ କରିବୁ। ତ ଦେଖ, ଏଠି ଉପକ୍ରମରେ ଦେଖିବ, ଗୁରୁ ଈଶ୍ୱର, ଗୁରୁ ପରମ ବ୍ରହ୍ମ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଗୁରୁ ଏକ ଶବ୍ଦ ଯିଏ ଅନ୍ଧାରରୁ ଆଲୋକ ଦେଖାନ୍ତି। ଗୁରୁ ବିନା ଜୀବନ ଅନ୍ଧାର। ଏମିତି କେହି ନାହାନ୍ତି ଯାହାର ଗୁରୁ ନାହାନ୍ତି। ସମସ୍ତଙ୍କ ଜୀବନରେ ପିତାମାତା ହେଉଛନ୍ତି ଜୀବନର ପ୍ରଥମ ଗୁରୁ, ଯିଏକି ଆମକୁ ଜୀବନକୁ ପ୍ରକୃତ ଶିକ୍ଷା ଦେଇଥାନ୍ତି ଏବଂ ସେ ଈଶ୍ୱରଙ୍କ ସ୍ଥାନର ଅଧିକାରୀ ଅଟନ୍ତି। ପିତାମାତା ହେଉଛନ୍ତି ଆମର ଚଲନ୍ତି ଠାକୁର। ସେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଲାଳନ ପାଳନ କରିଛନ୍ତି। ଆମେ କେମିତି ଜଣେ ଭଲ ମଣିଷ ହେବୁ, ସମାଜରେ ନାଁ କରିବୁ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଆମ ଦେହ ଅସୁସ୍ଥ ହେଲେ ଭୋକ ଶୋଷ ଭୁଲି ଆମରି ସେବା କରନ୍ତି। ଆମର ସକାଳ ପିଲେ ହେଲା, ଆମର ସକଳ ଉନ୍ନତିର ଉତ୍ସ ହେଉଛନ୍ତି ପିତାମାତା। ତ ଆମର କର୍ତ୍ତବ୍ୟ କ'ଣ ହେଲା? ତ ପୃଥିବୀଠାରୁ ବଡ଼, ସ୍ୱର୍ଗଠାରୁ ମହାନ ତାଙ୍କ ସ୍ନେହ ମମତା। ଏହିପରି ସ୍ନେହ ମମତା ଦେଉଥିବା ପିତାମାତାଙ୍କ ପ୍ରତ୍ୟେକ କଥାକୁ ମାନିବା ହେଉଛି ଆମର କର୍ତ୍ତବ୍ୟ। ସେମାନେ ଯେତେବେଳେ ଯାହା କହିବେ କରିବା, ତାଙ୍କ ଦେଖାଇଥିବା ରାସ୍ତାରେ ସର୍ବଦା ଚାଲିବା, ତାଙ୍କ ମନରେ ଦୁଃଖ ଦେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ସେମାନଙ୍କ ଆଶୀର୍ବାଦ ଆମକୁ ଜୀବନରେ ଭଲ ମଣିଷ କରାଇବ। ସେଥିପାଇଁ କୁହାଯାଏ, ପିତାମାତା ପରି ଆଉ ଅଛି କିଏ ସଂସାରେ, ଧନ୍ୟ ଯିଏ ପ୍ରାଣ ଦିଏ ତାଙ୍କରି ସେବାରେ। ତ ମୋ ମତରେ ଈଶ୍ୱରଙ୍କ ଠାରୁ ପିତାମାତା ବଡ଼ ହୋଇଥାନ୍ତି, କାରଣ ଈଶ୍ୱର ତ ଆମ ଭାଗ୍ୟରେ ସୁଖ ଦୁଃଖ ଦୁଇଟି ଯାକ ଲେଖିଥାନ୍ତି, କିନ୍ତୁ ପିତାମାତା ଆମକୁ ସବୁବେଳେ କେବଳ ସୁଖର ଅନୁଭବ ହିଁ କରାଇଥାନ୍ତି। ତାପରେ ଶେଷ କଥା ଲେଖିବ ପିଲେ, ପିତାମାତାଙ୍କ ବିନା ଜୀବନରେ କେହି ବଡ଼ ହୋଇପାରେ ନାହିଁ। ପିତାମାତାଙ୍କ ଆଶୀର୍ବାଦ ଥିଲେ ଆମକୁ କୌଣସି ବିପତ୍ତି ଆସେ ନାହିଁ। ତାଙ୍କ ସେବା କରି ଜୀବନକୁ ଧନ୍ୟ କରିବା।